କାଶୀପୁରର ବିଭିନ୍ନ ସ୍ଥାନରେ ପ୍ରଥମ କରି ଲାଗିଲା ଲାଲବାହିନୀଙ୍କ ମାଓ ପୋଷ୍ଟର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରଥମ କରି ଲାଗିଛି ଲାଲବାହିନୀ ମାଓ ପୋଷ୍ଟର। ଏଭଳି ଭାବେ କାଶୀପୁରସ୍ଥିତ ନକଟିଗୁଡ଼ା ମନ୍ଦିର, ମାଣ୍ଡିବିସି ଜିପି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟଠାରେ, ସୁଙ୍ଗେର ସିନ୍ଦୁରଘାଟି ଜିପି ସିଆଡ଼ିମାଳ ନିକଟରେ ଆଜି ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଠିକ୍ ଏହିପରି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କେରପାଇ ଜିପି ସ୍ଥିତ ଏବଂ ସର୍ଗିପଦର ଗ୍ରାମଠାରେ ମଧ୍ୟ ଆଜି ମାଓ ପୋଷ୍ଟର ଲାଗିଥିବା ସୂଚନା ମିଳିଛି। ଲାଗିଥିବା ପୋଷ୍ଟରରେ ପ୍ରଶାସନ, ପୋଲିସ ଓ ଅଞ୍ଚଳର ରାଜନେତା ପ୍ରମୁଖଙ୍କ ସମେତ ଆଗାମୀ ନିକଟ ଭବିଷ୍ୟତରେ ହେବାକୁ ଥିବା ଅଞ୍ଚଳର ଖଣି ଖନନକାରୀ ଶିଳ୍ପାନୁଷ୍ଠାନମାନଙ୍କୁ ପ୍ରଶ୍ନ କଲା ଭଳି ପୋଷ୍ଟର ମାଧ୍ୟମରେ ଲେଖାଯାଇଛି, ଯେଉଁଥିରେ ଶାସକ, ପ୍ରଶାସକ, ବିଭିନ୍ନ ରାଜନୀତି ଦଳୀୟ, ପୋଲିସ ଓ କିଛି ଶିଳ୍ପାନୁଷ୍ଠାନ ଦ୍ୱାରା ହୋଇଥିବା କାର୍ଯ୍ୟକଳାପକୁ କେନ୍ଦ୍ରିତ କରାଯାଇଛି। ପୋଷ୍ଟରଠାରେ ସିପିଆଇ ବା ଘୁ ନାମରେ ଏକ ମାଓ ଡିଭିଜନ ବୋଲି ଉଲ୍ଲେଖ ଦେଖିବାକୁ ମିଳୁଛି। ଘଟଣାକୁ କେନ୍ଦ୍ର କରି ପୋଲିସ ସମସ୍ତ ସ୍ଥାନରେ ପହଞ୍ଚି ଲାଗିଥିବା ପୋଷ୍ଟର ଓ ବ୍ୟାନରକୁ ଜବତ କରିନେଇଛି ଏବଂ ଘଟଣାର ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ରାୟକଙ୍କ ରିପୋର୍ଟ, ଏ ମିଡିଆ 24।